ଉତ୍ସବ ପାଳନ ନାଁରେ କଟକଣାକୁ କେହିବି ଖାତିର କଲେନି। ଦୀପାବଳି ଲାଗି କଟକ ସହର ଯେମିତି ଗୋଟେ ବିସ୍ଫୋରଣର ସ୍ଥଳୀ ପାଲଟିଗଲା। ବେପରବା ଵାଣ ଫୁଟା ଲାଗି ଗୋଟେ କାର ସମେତ 3ଟି ବାଇକ୍ ବି ଜଳିଗଲା। ଅନେକ ଲୋକ ଆହତ ହୋଇ ମେଡ଼ିକାଲରେ ବି ଭର୍ତ୍ତି ହୋଇଛନ୍ତି। ଆଉ ପ୍ରଦୂଷଣ ବିଷୟରେ କିଛି ନ କହିବାଟା ହୁଏତ ଭଲ ହେବ। ଏତେ ସବୁ ସତ୍ତ୍ୱେ ପୋଲିସ କହୁଛି ଆଲୋକର ପର୍ବ ଦୀପାବଳି ବେଶ ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି। ଏକ ରିପୋର୍ଟ।
ଦୁଇ ଦିନ ଦୀପାବଳି ପାଳିଲେ କଟକିଆ। ଉଭୟ 20 ଓ 21 ତାରିଖରେ ଫୁଟିଛି ବାଣ। ଅବଶ୍ୟ ଏହା ପରମ୍ପରା ବୋଲି କୁହାଯାଉଛି, କିନ୍ତୁ ପରମ୍ପରା ଆଢୁଆଳରେ ଘଟିଯାଇଛି ଅନେକ ଘଟଣା। ବାଣ ନିଆଁରେ ପିଠାପୁର ଡାଲି ମିଲ୍ ଗଳିରେ ଠିଆ ହୋଇଥିବା ଏକ କାର ଜଳିଯାଇଛି, ଯାହା ଭିତରେ ଥିବା ଲକ୍ଷାଧିକ ଟଙ୍କାର କମ୍ବଳ ଓ ଲୁଗାପଟା ପୋଡ଼ି ପାଉଁଶ ହୋଇଯାଇଛି। ବାଣ ପଡ଼ି ଅପର୍ଣ୍ଣାନଗର ବାସିନ୍ଦା ପ୍ରମୋଦ ମହାନ୍ତିଙ୍କ ଘରେ ନିଆଁ ଲାଗିଥିଲା। ପୁଣି ଲିଙ୍କ ରୋଡରେ ଜଣେ ଡାକ୍ତରଙ୍କ ଘରେ ପଶିଯାଇଥିଲା ରକେଟ ବାଣ, ଯାହାଦ୍ୱାରା ଅନେକ କ୍ଷୟକ୍ଷତି ହୋଇଛି। ତେବେ ଆଶ୍ଚର୍ଯ୍ୟ କଲା ଭଳି ଘଟଣାଟିଏ ଘଟିଛି ଚାଉଳିଆଗଞ୍ଜ ଅଞ୍ଚଳରେ। ବାଇକ୍ରେ ବାଣ ନେଇ ଯାଉଥିବା ବେଳେ ତାହା ଫୁଟିଯିବା କାରଣରୁ 2 ଜଣ ଆହତ ହୋଇଛନ୍ତି ଏବଂ ବାଇକ୍ ପୋଡ଼ି ପାଉଁଶ ହୋଇଯାଇଛି।
ଦୀପାବଳି ସେ 20 ତାରିଖ ଦିନ ଆମର ଦୁଇଟି, ଗୋଟିଏ ଅତି ମାଇନର, ତାପରେ ସେଇ ଗୋଟିଏ ହିଁ ଯାହା କଲ୍ କହିଲେ ଚଳେ। ଆଉ 21 ତାରିଖ କାଲି ଯେଉଁଟା ହେଇଛି ସେଇଟା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ଟା ହେଇଛି, ଯେଉଁଟା କଲେଜ ସ୍କୋୟାରରେ ଗୋଟେ ପୂଜା ସାମଗ୍ରୀ ଦୋକାନରେ। କିନ୍ତୁ ସେଇ ଦୀପାବଳି 20 ତାରିଖ ଦିନ ଦୁଇ ଗୋଟି ହେଇଛି ଟାଉନରେ କଲ୍। ସେଇ କାର୍ ଯେଉଁଟା ସେକେଣ୍ଡ କଲ୍ଟା, ଯେଉଁଟା ବଡ଼ କଲ୍ଟା, ସେଇଟା ସେଇ କାର୍ ଆଉ ତାଙ୍କର ଯେଉଁ କିଛି ଦୋକାନ ଜିନିଷ, ବାଇକ୍ ନାହିଁ, ଖାଲି କାର୍ ଆଉ କିଛି ସେଲିଂ ପାଇଁ ରଖିଥିଲେ କିଛି କମ୍ବଳ ଛତା ଏମିତିଆ ଜିନିଷ ହେଇଛି।
ତେବେ ଚିନ୍ତାର ବିଷୟ ହେଲା, ବାଣ ଫୁଟାଇବାକୁ ନେଇ ଯେଉଁ କଟକଣା ଜାରି ହୋଇଥିଲା ତାକୁ କେହି ଖାତିର କଲେନି। 20 ତାରିଖ ରାତି ତମାମ କଟକ ଆକାଶରେ ଝଲସୁଥିଲା ରଙ୍ଗୀନ ବାଣ। ପୁଣି 21 ତାରିଖ ବିଳମ୍ବିତ ରାତି ଯାଏଁ ମଧ୍ୟ ଛାତି ଥରାଇ ଦେଲା ଭଳି ଶବ୍ଦ ଶୁଣିବାକୁ ମିଳୁଥିଲା, କାରଣ ରାତି ତମାମ ଚାଲିଥିଲା ଆତସବାଜି। ସାଇଲେନ୍ସ ଜୋନ୍ ଗୁଡ଼ିକରେ ମଧ୍ୟ ରାତି ତମାମ ଢୋ ଢା ଚାଲିଥିଲା, ଯାହାକୁ ରୋକିବାରେ ନା ପୋଲିସ ସେଭଳି ତତ୍ପରତା ଦେଖାଇଥିଲା ନା ଆଇନ ଭଙ୍ଗକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇଥିଲା।
କିଛି ଯେହେତୁ ବାନା ରିଲେଟେଡ୍ କିଛି ବର୍ନସ୍ ଇଞ୍ଜୁରିର ଥିଲା, ଆପଣ ସେ ମେଡ଼ିକାଲରୁ ନେଇପାରିବା ଯେଉଁ ଅଛନ୍ତି। ଅଦରୱାଇଜ୍ ଏମିତି କିଛି ମିସହ୍ୟାପ୍ ରିଲେଟେଡ୍ ନାହିଁ। ଯେଉଁଟା କିଛି ଅଛି, ଯେଉଁ ଆମେ ଏତେ କହିଲା ପରେ ବି କିଛି ସେଫଲି ତାର ହ୍ୟାଣ୍ଡଲିଂ ନ କରିବା ଯୋଗୁଁ କେଉଁଠି କେଉଁଠି କିଛି ବାନା ରିଲେଟେଡ୍ ଇଞ୍ଜୁରିଜ୍ର ଖବର ଆସୁଛି। ବଟ୍ I think ସମସ୍ତେ ଫାଇନ୍ ଅଛନ୍ତି। ଆମର SCBର ଯେଉଁ ବର୍ନ ୟୁନିଟ୍ 24/7 ସେଦିନ ଫଙ୍କସନ୍ କରୁଥିଲା। ଆମର ବି ପାଟ୍ରୋଲିଂ ଟିମ୍ ସେମିତି କେଉଁଠି ନୋଟିସ୍ରେ ଆସିଲା, ସାଙ୍ଗେ ସାଙ୍ଗେ ଇଭାକୁଏଟ୍ କରୁଥିଲେ।
ଦୁଇଦିନିଆ ଦୀପାବଳି ପାଳନ ହେତୁ କଟକ ସହରରେ ପ୍ରଦୂଷଣ ମାତ୍ରା ଯେମିତି ଆକାଶ ଛୁଇଁଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସୂଚନା ମୁତାବକ ଦୀପାବଳି ପାଇଁ କଟକ ସହରର AQI 600 ଅତିକ୍ରମ କରିସାରିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।